ନମସ୍କାର ଦର୍ଶକ ବନ୍ଧୁ, ଟେକ୍ନୋ ତରଫରୁ ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଡାଇରେକ୍ଟ ଗାଡ଼ି ଖୋଲିଲା ପରେ କ'ଣ କ'ଣ ସ୍ପେୟାର ପାର୍ଟସ୍ ତାର ବାହାରୁଛି, କେମିତି କ'ଣ ଗାଡ଼ିର ବଡି ଚେସିସ୍ ଅଛି, ସେ ଜିନିଷ ଆପଣ ଦେଖିବେ। ତା ସହିତ ମୁଁ ଆଜି ଆପଣମାନଙ୍କୁ ଜଣେଇବି ଯେଉଁ ଗାଡ଼ି ଅଛି, ଯେଉଁ ଗାଡ଼ି ଆପଣ କିଣିଛନ୍ତି, ଏବେ ରିସେଣ୍ଟଲି କିଣିଛନ୍ତି, ଆପଣ ପୂର୍ବରୁ କିଣି ସାରିଛନ୍ତି, ଯେଉଁ ଇସ୍ୟୁ ଗୁଡ଼ାକ ହେଉଛି ତାକୁ କେମିତି ଆପଣ ସଲ୍ଭ କରିପାରିବେ, ଆଉ ଇସ୍ୟୁ ଯଦି ହେଇଛି କେମିତି ସଲ୍ଭ କରିବେ, ଇସ୍ୟୁ ନ ହେବା ପାଇଁ ଆପଣ କ'ଣ କରିପାରିବେ। ଇଏ ଯେଉଁ ଗାଡ଼ି ଆପଣ ଏବେ ଦେଖୁଛନ୍ତି, 3 ଇୟର୍ସ ପୂର୍ବରୁ ଓକିନାୱାର ପ୍ରେଜ୍, I ପ୍ରେଜ୍ ମଡ଼େଲ୍ କି ପ୍ରେଜ୍ ପ୍ରୋ ମଡ଼େଲ୍ କ'ଣ କୁହାଯାଉଥିଲା ଏଟାକୁ। ଏଟାକୁ ମୁଁ ସେକେଣ୍ଡ ହ୍ୟାଣ୍ଡରେ ଗୋଟେ କିଣିଥିଲି। ପ୍ରାଇସ୍ କେତେ କ'ଣ ଦେଇଛି, ସେଟା ନେସେସରି ନାହିଁ ଜାଣିବାରେ। ତ ମେନ୍ ରିଜନ୍ ହେଉଛି ମୁଁ ନେବାରେ ମୋତେ ଆକ୍ଚୁଆଲି ଗୋଟେ ଗାଡ଼ି ଦରକାର ଥିଲା, ଯେଉଁଟାକି ମୁଁ ମୋର ଯେଉଁ ମେଣ୍ଟେନ୍ କାମ କରେ, ଯେଉଁ ଯାହା ବି କିଛି ଟେଷ୍ଟିଂ ବଗେରା ଅଛି ତାକୁ ମୁଁ କରିପାରିବି। ବ୍ୟାଟେରୀ ବହୁତ ସାରା ଆସୁଛି, ଆପଣମାନଙ୍କ ହେଲ୍ପରୁ ବହୁତ ସାରା ବ୍ୟାଟେରୀ ବି ଆସୁଛି ରିପେୟାରିଂ ହେବା ପାଇଁ, ତାକୁ ଟେଷ୍ଟ କରି ହେଉନି, ରନିଂ ଟେଷ୍ଟ ଗୁଡ଼ା କରି ହେଉନି। ତ ତାକୁ ଟେଷ୍ଟ ପାଇଁ ମୁଁ ସ୍ପେସିଫିକ୍ ଗାଡ଼ିଟା କିଣିଥିଲି। ବଟ୍ ଯେଉଁ କିଣିଛି କଣ୍ଡିସନ୍, ଯେତେବେଳେ ଫଟୋ ଦେଖିଲି ମୁଁ, ଫଟୋରେ ମୋତେ ଲାଗିଲା କି ସବୁ ଠିକ୍ ଅଛି, କିଣିଦେଲେ ଆରାମସେ, କିଛି ମେଣ୍ଟେନ୍ କରିବା ଦରକାର ନାହିଁ, ମୁଁ କିଣିଦେବି, ବ୍ୟାଟେରୀ ପକେଇ ଚଲେଇବି। ବଟ୍ ରିଏଲ୍ ଯେତେବେଳେ ସାମ୍ନାକୁ ଆସିଲା, ମୁଁ କଣ୍ଡିସନ୍ ଦେଖିକି ମୋତେ ଲାଗିଲା କି ନା, ଇଏ ଗାଡ଼ି ଚଲେଇ ହେବନି। ତା ମେନ୍ ରିଜନ୍ ହେଉଛି କ'ଣ ପାଇଁ ମୁଁ ଆପଣଙ୍କୁ ଦେଖାଇଦେବି ଏବେ, ଦେଖୁଥିବେ ଏବେ କଣ୍ଟିନ୍ୟୁ। ଯେତିକି ତାର ସ୍କ୍ରିଉ ପାର୍ଟ ଅଛି, ଯେତିକି ସ୍କ୍ରିଉରେ ଯେଉଁ ଫାଇବର ବଡି ଆଟାଚ୍ ଥାଏ, ସବୁ ସ୍କ୍ରିଉଟା ଭାଙ୍ଗି ଯାଇଛି, ଯେଉଁଟାକି ତାର ଯୋଡ଼ା ହେଇଛି। ଓକେ, ଏଇ ଜିନିଷଟାକୁ ଆଭଏଡ଼ କେମିତି କରିବେ ଆପଣମାନେ ଶୁଣନ୍ତୁ। ଯଦି ଆପଣ କୌଣସି ନୂଆ ବାଇକ୍ କିଣୁଛନ୍ତି ୟା ନୂଆ ଗାଡ଼ି କିଣୁଛନ୍ତି, ସ୍କୁଟର କିଣୁଛନ୍ତି, ଯଦି ଆପଣ ଅଫରୋଡ଼ିଂ କରୁଛନ୍ତି ୟା କୌଣସି ଖରାପ ରୋଡ଼, ଗାଁ ରାସ୍ତାରେ ଆପଣ ଚଲାଉଛନ୍ତି, ଆପଣ ଦେଖିଲେ ସ୍କ୍ରିଉଗୁଡ଼ାକ ଏତେ ଷ୍ଟ୍ରଙ୍ଗ ନୁହେଁ, ଆପଣଙ୍କର ବ୍ରେକ୍ ହେଇଯାଉଛି, ଭାଇବ୍ରେସନ୍ରେ ବ୍ରେକ୍ ହେଉଛି କିମ୍ବା ଟାଇଟ୍ କରତେ କରତେ ଗୋଟେ ନଟ୍ ଭାଙ୍ଗି ଯାଇଛି, ତ ବେଟର୍ ହେବ ଫାଷ୍ଟ ଟ୍ରିଟମେଣ୍ଟରେ ଆପଣ ତାକୁ ଖୋଲନ୍ତୁ। ଟାଇମ୍ କାଢ଼ିକି ଆପଣ ଫାଇବର ସପ୍ ଯାଆନ୍ତୁ, ତାକୁ ଫାଇବରିଂ କରାନ୍ତୁ। ଯାହା ବି ପଇସା ଖର୍ଚ୍ଚ ହେବ, 100, 200, 300, ଆପଣ ପ୍ରପର୍ ୱେଲ୍ କରେଇକି ନିଅନ୍ତୁ। ଯଦି ଆପଣ ପ୍ରତି ଛୋଟ ଛୋଟ ଜିନିଷକୁ ଆପଣ ମେଣ୍ଟେନ୍ କରି ରଖିବେ, ଆପଣଙ୍କର ଯେଉଁ ବଡି ସେଗମେଣ୍ଟ ଅଛି, ଯେଉଁ ପ୍ଲାଷ୍ଟିକ୍ ସେଗମେଣ୍ଟ ଅଛି, ୱେଲ୍ ମେଣ୍ଟେନ୍ ହେଇକି ରହିବ ଆଉ ଲଙ୍ଗ ଲଙ୍ଗ ଟାଇମ୍ ଯିବ। ଆପଣ ଯଦି ଫାଷ୍ଟ ସ୍କ୍ରୁ ଭାଙ୍ଗିଲା ପରେ ଆପଣ ଭାବିବେ ନା ଧଡ଼ ଧଡ଼ ହେଉଛି, ମୁଁ ସ୍କ୍ରୁ ପାଇଁ କାହିଁକି 200 ଟଙ୍କା ଖର୍ଚ୍ଚ କରିବି, ମୁଁ ଗୋଟେ ଜଷ୍ଟ ସ୍ଲାଇଟଲି ଗୋଟେ ହୋଲ୍ କରି ମୁଁ ତାର ବାନ୍ଧିଦେବି। ୱାନ୍ସ ଯଦି ଆପଣ ସର୍ଟକଟ୍ରେ ଯିବାକୁ ଷ୍ଟାର୍ଟ କରିବେ, ଯେତେବେଳେ ସେକେଣ୍ଡ ସ୍କ୍ରୁ ଭାଙ୍ଗିବ, ଥାର୍ଡ଼ ସ୍କ୍ରୁ ଭାଙ୍ଗିବ, ସେତେବେଳେ ବି ଆପଣ ତାର ବାନ୍ଧିବା ଷ୍ଟାର୍ଟ କରିବେ। ତ ତାର ବାନ୍ଧିବା ସେଗମେଣ୍ଟ କରନ୍ତୁ ନାହିଁ। ଟ୍ରାଏ କରନ୍ତୁ ସବୁବେଳେ, ଯଦି ଗାଡ଼ିକୁ ଆପଣ ଲଙ୍ଗ ଡ୍ୟୁରେସନ୍ରେ ଚଲାଇବା ପାଇଁ ଚାହୁଁଛନ୍ତି, ଲଙ୍ଗ ଲାଷ୍ଟିଂ କରିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରପରଲି ୱେଲ୍ ମେଣ୍ଟେନ୍ କରନ୍ତୁ। ଯଦି ଭାଙ୍ଗୁଛି କିଛି, ଆପଣ ଫାଇବରିଂ କରେଇକି ରଖନ୍ତୁ। ମୁଁ ଆକୁ ସ୍ପେସିଫିକ୍ ଫାଇବରିଂ କରେଇବିନି, କାରଣ ରିଜନ୍ ହେଉଛି ଆକୁ ଯଦି ମୁଁ ପୁରା ବଡ଼ିକୁ ଫାଇବରିଂ କରିବା ପାଇଁ ଯିବି, ମେ ବି 4,000 to 5,000 ଖର୍ଚ୍ଚ ହେବ। ମୋତେ ସେଇଟା ନେସେସରି ନାହିଁ, ମୋତେ ଏଇଟା ଟେଷ୍ଟିଂ ପାଇଁ ଦରକାର। ମୁଁ ଆକୁ କ'ଣ କରିଛି ସେଟାକୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି, କ'ଣ କରିଛି ତାର ଅଲ୍ଟରନେଟ୍ରେ। ନେକ୍ସଟ, ବହୁତ ସାରା କଷ୍ଟମର ମୋତେ କ୍ୱେଶ୍ଚନ୍ ପଚାରନ୍ତି, ଆମେ ଯଦି ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍ କିଣୁଛୁ ତାର କେତେ ଦିନ ଯିବ, ମାନେ ତାର ଲାଇଫ୍ ସାଇକେଲଟା କେତେ ଦିନ ଯାଏ, କିମ୍ବା ବ୍ୟାଟେରୀ ସରିଗଲେ ଆମେ ବ୍ୟାଟେରୀ ଚେଞ୍ଜ କରି କ'ଣ ଚଲେଇ ପାରିବେ କି ନାହିଁ? ହଁ, ଅଫକୋର୍ସ ଆପଣ ଚଲେଇ ପାରିବେ। ବଟ୍ ଏବେକା ଟାଇମ୍ରେ ଯେଉଁ 90% ସେଗମେଣ୍ଟରେ ଯେଉଁ ଗାଡ଼ି ଆଭେଲେବୁଲ୍ ହେଉଛି ମାର୍କେଟରେ ଆଉ ମିଳୁଛି ଆଉ ଚଲାଉଛନ୍ତି ଆପଣମାନେ, ମୁଁ ଯେଉଁ ଚଲାଉଛି, ଆମେମାନେ ଯେଉଁ ଚଲାଉଛେ, ସେ ମ୍ୟାକ୍ସିମମ୍ ଗାଡ଼ି ରହୁଛି ଆପଣଙ୍କର ଇମ୍ପୋର୍ଟେଡ଼ ରହୁଛି। ତାର ଫାଇବରଠୁ ନେଇକି ଏଭ୍ରିଥିଙ୍ଗ ଇମ୍ପୋର୍ଟାଣ୍ଟ ରହୁଛି ଆଉ ବହୁତ ଲୋ କ୍ୱାଲିଟିରେ, ଲୋ ଗ୍ରେଡ଼୍ରେ ରହୁଛି। କାରଣ ଗୋଟେ ବେସିକ୍ ମାଇଣ୍ଡରେ ଆପଣ ଯଦି ସର୍ଚ୍ଚ କରିବେ, ରିସର୍ଚ୍ଚ କରିବେ ଆଉ ଆପଣ ନେଟ୍ରେ ଦେଖିବେ, ଇଲେକ୍ଟ୍ରିକ୍ ଭେହିକିଲ୍ ସେଗମେଣ୍ଟରେ ଯେଉଁ ଗାଡ଼ି ଆସୁଛି ଏତେ ଶସ୍ତା ବି ନୁହେଁ। କିନ୍ତୁ ଆମକୁ ଏତେ ଶସ୍ତାର ଯଦି ଦିଆହେଉଛି ଗୋଟେ ଗାଡ଼ିକୁ, ତାହେଲେ ତାର ବହୁତ ସାରା ଜିନିଷକୁ ସେମାନେ ଆଭଏଡ଼ କରୁଛନ୍ତି, ଯେମିତିକା ଚେଚିସ୍ଠୁ ଆରମ୍ଭ କରିକି ଫାଇବର ବଡି ହେଉ, ଲାଇଟ୍ ହେଉ ୟା ୱାରିଂ ସେଗମେଣ୍ଟ ହେଉ, ତାର ଏଭ୍ରି କମ୍ପୋନେଣ୍ଟକୁ ହିଁ କମ୍ପ୍ରମାଇଜ୍ କରାହେଉଛି, ଯେଉଁଥିରେ କି ଆମକୁ ଗୋଟେ ଲୋ କଷ୍ଟରେ, ଲୋ ବଜେଟ୍ରେ ଗୋଟେ ଗାଡ଼ି ମିଳିପାରୁଛି। ସୋ ଆପଣ ଯଦି ଗୋଟେ ନର୍ମାଲ୍ ଗାଡ଼ି କିଣୁଛନ୍ତି ଆଉ ସେ ଗାଡ଼ି ଯଦି କୌଣସି ଗୋଟେ ନର୍ମାଲି ଭଲ ଯେଉଁ ରାଇଡ଼ର କୁହନ୍ତି, ବହୁତ ସ୍ଲୋ ଚଲାନ୍ତି ୟା ୱେଲ୍ ମେଣ୍ଟେନ୍ କରି ରଖନ୍ତି, ଧୁଅନ୍ତି, ପୁଛନ୍ତି, ଯଦି ସେ କଣ୍ଡିସନର ଗାଡ଼ି ରୁହେ ତାଙ୍କ ହାତରେ, ତ ସେ ଗାଡ଼ି ଆରାମସେ ଯିବ, ବିନା ସ୍କ୍ରେଚ୍, ବିନା ଇଏରେ ଆରାମସେ ଯିବ। ବଟ୍ ୟଙ୍ଗ ଜେନେରେସନ୍ ହେଉ କିମ୍ବା କୌଣସି ବିଜନେସ୍ ପର୍ପଜ୍ ଯଦି ଆପଣ ଗାଡ଼ି କିଣୁଛନ୍ତି, ତା ଉପରେ କିଛି ଲୋଡ଼ିଂ କରୁଛନ୍ତି, ଓଭରଲୋଡ଼ିଂ, ୟା ସାମ୍ନାରେ କିଛି ଗୋଟେ ସିଲିଣ୍ଡର ରଖିଲେ ୟା କୌଣସି 50 କେଜିର ଗୋଟେ ବୁରା ରଖିଲେ କି ସିମେଣ୍ଟ ରଖିଲେ, ତ ଯେଉଁ ପ୍ଲାଷ୍ଟିକ୍ ସେଗମେଣ୍ଟ ରହୁଛି ସେ ବହୁତ ନର୍ମା ଥାଏ। ତ ତା ଉପରେ ଯଦି କିଛି ରଖୁଛନ୍ତି, କୌଣସି ହମ୍ପସ ଆସୁଛି, ତ ପ୍ଲାଷ୍ଟିକ୍ର ଯେତିକି ବି ଆପଣଙ୍କର ଟେନସନ୍ ରହୁଛି, ସେଥିରେ ଆପଣଙ୍କର ଯେତିକି ସ୍କ୍ରୁ ରହୁଛି ସେ ଭାଙ୍ଗିବାର ଚାନ୍ସେସ୍ 100% ଅଛି। 99 ବି ନୁହେଁ, 100% ଅଛି। ସେ କଣ୍ଡିସନରେ ଭାଙ୍ଗେ ହିଁ ଭାଙ୍ଗେ। ଇଏ ଯେଉଁ ଗାଡ଼ି ମୋ ପାଖକୁ ଆସିଛି, ୱାନ୍ ଟାଇପ୍ ଅଫ୍ କହିତେ ଗଲେ ଏ ଗାଡ଼ିର ଅଲରେଡ଼ି ତାର ଏକ୍ସପାୟାରି ଡେଟ୍ ସରିଯାଇଥିଲା। କାରଣ ବ୍ୟାଟେରୀ ସରିଲା ପରେ କଷ୍ଟମର ଏତିକି ଜିନିଷ ଯେତେବେଳେ ବ୍ରେକେଜ୍ ଦେଖିଥିବ, ସେ ଚାହିଁନଥିବ ଆଉ ବ୍ୟାଟେରୀ ରିୟୁଜ୍ କରିକି ପକେଇକି ଚଲେଇବା ପାଇଁ, ପଇସା ଖର୍ଚ୍ଚ କରିକି ଚଲେଇବା ପାଇଁ, ତ ତାକୁ ବିକିଦେବାଟା ହିଁ ବେଟର୍। ବଟ୍ ଯଦି ଆପଣ ୱେଲ୍ ମେଣ୍ଟେନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଭ୍ରି ମାନେ ପ୍ରୋବ୍ଲେମକୁ ତାର ସଲ୍ୟୁସନ୍ ଖୋଜିକି ତାକୁ ପ୍ରପର୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ।
ନେକ୍ସଟ ପାର୍ଟରେ ଆପଣମାନଙ୍କୁ ଦେଖେଇବି ଏ ଯେଉଁ ଗାଡ଼ିଟାକୁ ଆମେ ଖୋଲିକି ତାପରେ ତାକୁ ରି କାମ କରାହେଇଛି, କ'ଣ କରାହେଇଛି, କ'ଣ କ'ଣ ମୁଁ କାମ କରିଛି, ଫାଇବର ମେଟେରିଆଲକୁ କାଢ଼ିକି କ'ଣ କରିଛି, ତାକୁ ପୁରା କମ୍ପ୍ଲିଟ୍ ଆପଣଙ୍କୁ ଦେଖାଇଦେବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଆପଣଙ୍କୁ ନୂଆ ଜାଣିବାର ଅଛି, ନୂଆ ଭିଡ଼ିଓ ଦେଖିବାର ଅଛି, କିଛି ନୂଆ ଜିନିଷ ବିଷୟରେ ଜାଣିବାର ଅଛି, ତ ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ ଆପଣଙ୍କୁ ତା ଉପରେ ଭିଡ଼ିଓ ବନେଇକି ଦେଇଦେବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।